ଆପଣ କୋରେଇ ସଂଗ୍ରାମ ସଂଘ ସଭାପତି। ବର୍ତ୍ତମାନ କୋରେଇ ଅଞ୍ଚଳ ପାଇଁ ଆପଣ ସବୁବେଳେ ପାଇଁ ଲଢ଼େଇ କରୁଛନ୍ତି। ବର୍ତ୍ତମାନ କୋରେଇ ବ୍ଲକରେ ମରୁଡ଼ିର ପଦଧ୍ୱନି ଦେଖା ଶୁଣାଯାଉଛି। ଅନେକ ପଞ୍ଚାୟତରେ ବର୍ତ୍ତମାନ ବିଲକୁ ବି ହଳ ଲଙ୍ଗଳ ବି ଯାଇନି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ବି କିଛି ବ୍ୟବସ୍ଥା କରୁନାହାନ୍ତି। ତାଙ୍କ ସରକାରଙ୍କ ପାଇଁ ଏ ବିଷୟରେ ଟିକେ ଆପଣ ମୋତେ ଆମ ଟିଭି କହିବେ।
ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କୋରେଇ ବ୍ଲକରେ 28 ଗୋଟି ପଞ୍ଚାୟତ, 28 ଗୋଟି ପଞ୍ଚାୟତରୁ ହାରାହାରି ଯଦି ହିସାବ କରାଯାଏ, ରଣପୁର ହଉ, ଗୌରପୁର ହଉ, ବନ୍ଦାଳ ହଉ, ମକୁନ୍ଦପୁର ହଉ, ବରୁଣ୍ଡି ହଉ, ଅମୃତିଆ ହଉ, ଏପରିକି ତାରାକୋଟ ହଉ, ସାଧକପୁର, ବିଭିନ୍ନ ପଞ୍ଚାୟତ, 17ରୁ 18 ପଞ୍ଚାୟତ ହଳଦୀଗଡ଼ିଆ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ କାମ 2 ମାସ ପୂର୍ବରୁ ହେବା କଥା ହେଇପାରିଲା ନାହିଁ, ଗାରୁଆ ପୋତା ହେଇପାରିଲା ନାହିଁ। ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଇଛନ୍ତି। ବର୍ଷାର ଯେଉଁ ଆବଶ୍ୟକୀୟ ପାଣି ଅନୁସାରେ ଆମେ ପାଇନୁ, ଯେମିତି ଜଳ ବିହୁନେ ସୃଷ୍ଟିନାଶ ଯେଉଁଟାରେ ଅଛି, ବର୍ତ୍ତମାନ କୋରେଇ ଅବସ୍ଥା ସାଂଘାତିକ ହେଇଛି। ଚାଷୀ ବର୍ତ୍ତମାନ ବଞ୍ଚିବେ କେମିତି? କିନ୍ତୁ ମୋର ପ୍ରଶ୍ନ ଆପଣଙ୍କ ଟିଭି ମାଧ୍ୟମରେ, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ କିଛି ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ହାତରେ କିଛି ଖବର ଅଛି କି ନାହିଁ? 300ରୁ ଉର୍ଦ୍ଧ୍ୱ LI point ଆମର 28 ଗୋଟି ପଞ୍ଚାୟତରେ ଅଛି। 130ର ଉର୍ଦ୍ଧ୍ୱ ହେବ ବର୍ତ୍ତମାନ LI point ଡିଫଙ୍କ୍ଟ, କାର୍ଯ୍ୟ କରୁନାହିଁ। ସେ ଗୌରପୁର ହେଇପାରେ, ବନ୍ଦାଳ ହେଇପାରେ, ମକୁନ୍ଦପୁର ହେଇପାରେ, ଆପଣଙ୍କର ବରୁଣ୍ଡେ ହେଇପାରେ, ତାରାକୋଟ ହେଇପାରେ, ହଳଦୀଗଡ଼, ଅଚଳ ଅବସ୍ଥା। ପାଣି ପଞ୍ଚାୟତ ନାଁରେ ସରକାର ନାଟକ କଲେ, ପ୍ରାଇଭେଟାଇଜେସନ କରିଦିଆଗଲା ବିଦ୍ୟୁତକୁ, ଟାଟା ପାୱାରକୁ ଦିଆଗଲା। LI point ବିଲକୁଲ ଚାଲିନି, ସେ ବିଲ୍ ଦେଲେଣି, ପାଣି ପଞ୍ଚାୟତ ଦିଅ ବିଲ୍। କୋଉଠି ଦେବେ ଚାଷୀ ବିଲ୍? ତା ବି ଡିଫେକ୍ଟ, ବିଲକୁଲ ଚାଲି ନାହିଁ, ବିଲ୍ ଲାଗିଛି। ଚାଷ ଯୋଉ ହିସାବରେ ବର୍ତ୍ତମାନ କରିବା କଥା, ରୁଆ ପୋତା କାର୍ଯ୍ୟ କରିବା କଥା, ହେଇପାରିଲା ନାହିଁ। ଚାଷୀ ବର୍ତ୍ତମାନ ଇଏ ତ୍ୱରିତ ପଦକ୍ଷେପ ନେବେ। କୋରେଇ ବ୍ଲକର ମଣ୍ଡଳ ଅଧିକାରୀ ଅଛନ୍ତି ଆମର ଭଲ ଜଣେ ଦକ୍ଷ ଜଣେ, ଆମର ଅଶୋକ କୁମାର ମାଝୀ ମହୋଦୟ, ବିଡିଓ କୋରେଇ। ସିଏ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନିଅନ୍ତୁ। କୋରେଇ ବ୍ଲକର ତ୍ୱରିତ ପଦକ୍ଷେପ ନିଅନ୍ତୁ, ସରକାରକୁ ଜଣାନ୍ତୁ। ମାନ୍ୟବର ନୂତନ ଭାବରେ ଆସିଥିବା ଜିଲ୍ଲାପାଳ ଅନିଶା ରେଡ୍ଡି ମହୋଦୟଙ୍କ ଆଗେ ନଲେଜକୁ ଦିଅନ୍ତୁ, ନହେଲେ ଚାଷୀ ରାଜରାସ୍ତାକୁ ଯିବା ବାଧ୍ୟ ହେବ। କୌଣସି କଣ୍ଡିସନ ନାହିଁ, ୱିଦାଉଟ୍ କଣ୍ଡିସନରେ ସରକାର ସମସ୍ତ LI point ଗୁଡ଼ିକୁ ଆଗେ କାର୍ଯ୍ୟକ୍ଷମ କରନ୍ତୁ, ନଚେତ୍ ଯାହା ଟିକିଏ ବିଲରେ ଧାନ ବଞ୍ଚିବାର ଅଛି, ଚାଷୀ ଉପକୃତ, ତାହା ବି ଅଚଳ ଅବସ୍ଥା ହେବ। ଇଏ ବା ଚାଷୀ ସରକାର, ଏ ସରକାର ହେଉଛି ବା ଡବଲ ଇଞ୍ଜିନ ସରକାର, ଇଏ ହେଉଛି ଜନତାର ସରକାର, ଇଏ ହେଉଛି ଚାଷୀ ଶ୍ରମିକର ସରକାର। ତ ଚାଷୀ କାମ କର, ନ କରିକି ତମେ ଆଜି ଧାନ ଚାଷ କରିପାରିବୁନୁ, ଅନେକ ଜାଗାରେ ପୋଟଳ ଚାଷ କରିପାରିବେ ନାହିଁ, କୋଲ୍ଡ ସିରିୟସ୍ ସିଷ୍ଟମ କରିପାରିବେନି, ତାହେଲେ କୋଉ ହିସାବରେ ଚାଷୀର ସରକାର? ମୁଁ ମାନ୍ୟବର କୃଷି ମନ୍ତ୍ରୀଙ୍କୁ ଅନୁରୋଧ କରୁଛି। କୃଷି ମନ୍ତ୍ରୀ ହେଉଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେବ, ଡୁଆଲ ଚିଫ ମିନିଷ୍ଟର, ବିଦ୍ୟୁତ ମନ୍ତ୍ରୀ, ଏପଟେ କୃଷି ମନ୍ତ୍ରୀ, ବହୁତ dynamic. Let the bold decision will be taken. ତ୍ୱରିତ ପଦକ୍ଷେପ ନିଆଯାଉ। ସମସ୍ତ ୱିଦାଉଟ୍ କଣ୍ଡିସନରେ ଅଚଳ ଥିବା ସମସ୍ତ 130ରୁ LI ପଏଣ୍ଟକୁ ଚଳଚଞ୍ଚଳ କରାଯାଉ। ଆଉ ବିଦ୍ୟୁତ ନାଁରେ ଯେଉଁ LI point ମାନେ ଚାଲୁନି, ସରକାର ହାତକୁ ନେଇକି ତୁରନ୍ତ ଚଲାନ୍ତୁ ଯୁଦ୍ଧକାଳୀନ ଭିତରେ। ନହେଲେ ଚାଷୀ ନ ରହିଲେ ଦେଶ ହଟିବ ନାହିଁ, ଓଡ଼ିଶାର ପ୍ରଗତି ହେଇପାରିବନି। ଯାହାଫଳରେ ସରକାର ଆ ପାଇଁ ଉତ୍ତରଦାୟୀ ହେବେ। ଚାଷୀ ବାଧ୍ୟ କରିକି ରାଜରାସ୍ତାକୁ ଯିବେ। ସରକାର ଏଥିରେ କୌଣସି କର୍ତ୍ତୃତ୍ୱ ନାହିଁ ସରକାର ରୋକିବା ପାଇଁ। ମୁଁ ଆଶା କରୁଛି ମାନ୍ୟବର ଜିଲ୍ଲାପାଳ ମହୋଦୟା ଏ ସମ୍ପର୍କରେ ତ୍ୱରିତ ପଦକ୍ଷେପ ନେବେ। କୋରେଇରେ ଥିବା ଆମର ବିଡିଓ ମହୋଦୟ ଏ ସମ୍ପର୍କରେ ଗୋଟେ ସ୍କ୍ୱାଡ କରି ତ୍ୱରିତ ତାକୁ ଚେକିଂ କରିକି LI point ଗୁଡ଼ିକୁ ଫଙ୍କସନ୍ କରିବେ। ମୋର ଆପଣଙ୍କର ଟିଭି ମାଧ୍ୟମରେ ମୋର ବାର୍ତ୍ତା।